Please subscribe our channel, The Kalinga Samachar.
ସାରା ଦେଶରେ ଦେଖାଯାଇଥିବା କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସଚେତନତାର ଆବଶ୍ୟକତା ଦରକାର। ଏହି ପରିପ୍ରେକ୍ଷୀରେ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡା ପକ୍ଷରୁ ଏକ କରୋନା ସଚେତନମୂଳକ ଗୀତ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଏହା ନିଶ୍ଚିତ ରୂପେ ଆପଣ ସମସ୍ତଙ୍କୁ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେବ ବୋଲି ଆମର ଆଶା।
ଜୁହାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡନେ କରୋନା ମହାମାରୀକେ ନିୟନ୍ତ୍ରଣ କରବାର୍ ଲାଗି ଭାରତ ଆଉ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ପ୍ରଶାସନ, ପୋଲିସ ବାହିନୀ, ସ୍ୱାସ୍ଥ୍ୟ ବିଭାଗ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଔଷଧ ବ୍ୟବସାୟୀ ସଂଘ, ସାମ୍ବାଦିକ ବନ୍ଧୁଗଣ ଆଉ ଜରୁରୀକାଳୀନ ସେବାନେ ଅହରହ ଲାଗି ରହିଥିବା ଖୁଚୁରା ବ୍ୟବସାୟୀ ତଥା ସର୍ବୋପରି କୁଚିଣ୍ଡାର ସମସ୍ତଙ୍କୁ ସଚେତନ ଆଉ ଉତ୍ସାହିତ କରବାର୍ ଲାଗି ଷ୍ଟୁଡ଼ିଓ ଆଶୀର୍ବାଦ କୁଚିଣ୍ଡା ଗୋଟେ ଛୋଟ ପ୍ରୟାସ କରିଛି। ଆଶା କରୁଛୁଁ ଆପଣମାନେ ନିହାତି ଶୁଣବେ, ସରକାରଙ୍କର କଥା ମାନବେ, ଘରେ ରହିବେ, ଲକଡାଉନକେ ପାଳନ କରିବେ। ଧନ୍ୟବାଦ।
ଏ ଦାଦା, ଦାଦା, ଜୁହାର ବୋ।
ଜୁହାର, ଜୁହାର, ଜୁହାର।
ଆରେ ଅଏନ ଦିନ ହେଲା ବୋ ତତେ ନି ଦେଖବାର ଯେ, ତୁଇ ଘରେ ଥିଲୁ କି କାହିଁ ଯାଇଥିଲୁ?
ଆରେ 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 ଆରେ, ଏ ସାରା ଦୁନିଆ ଜାନଲାନ ଆର୍ ତୁଇ ନିହା ଜାନୁ?
ଏ ବୁଆ, କାଁ ହେଲା ବୋ, କାଁଟେ?
ଆରେ ବାବୁ, କରୋନା ବୋଲି ଗୋଟେ ମହାମାରୀ ଆଜ ସାରା ପୃଥିବୀକେ ବ୍ୟାପି ଗଲାନ। ଲାଖ ଲାଖ ଲୋକ ମଲେନ ଆର୍ ଲାଖ ଲାଖ ଲୋକ ଆକ୍ରାନ୍ତ ବି ହେଲେନ। ସେ ଭିତରେ ଆମର ଓଡ଼ିଶା ବି ବାଦ ନି ପଡ଼ିବ ବାବୁ। ଇନେ ବି ଲୋକେ କରୋନା ରୋଗର ଶିକାର ହେଲେନ।
ଏ ବୁଆ, ଇଟା ତ ବଡ଼ ବେମାର ହେ ରେ।
ହଇବ ବାବୁ, ଇଟା ବହୁତ ବଡ଼ ବେମାର ହେ।
ବୋଲେ ଇତାର ବଞ୍ଚବାର ଉପାୟ ଚିନ୍ତା କାଣା ଅଛି ଟିକେ କହ ତ।
ଇତାର ଉପାୟ କାଣା ଅଛି, ମୁଇଁ ଯାହା କହୁଛେଁ ଧ୍ୟାନ ଦେଇକିରି ଶୁଣ।
ହଁ ଦାଦା, କାନ ଡେରିକିରି ଶୁଣୁଛେଁ।
ନମସ୍କାର। ବର୍ତ୍ତମାନ କୋଭିଡ-19 ଏକ ବିଶ୍ୱ ମହାମାରୀର କରାଳ ରୂପ ନେଇସାରିଛି। ସରକାର, ଶାସନ, ପ୍ରଶାସନ ତଥା ଆନୁଷାଙ୍ଗିକ ବିଭାଗ ନିଷ୍ଠାର ସହ ସମର୍ପିତ ଭାବରେ ଆପଣମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ କରୋନା ସମ୍ପର୍କିତ ନିୟମାବଳୀ ଓ ମାର୍ଗଦର୍ଶିକାର ପାଳନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ସମାଜକୁ ସୁରକ୍ଷିତ ରଖିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଶୁନ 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 ଏ ଗାଁ ଲୋକେ, କରୋନା ମୁକ୍ତ କର ମାଇ କୁଚିଣ୍ଡାକେ। ଶୁନ ଶୁନ, ଇଟା ଡେଗା ବେମାରୀ ଗୁଟେ, ଛି ଦେଲେ ଛିଙ୍କି ଦେଲେ ଇତି ବ୍ୟାପୁଛେ। ଏଥିର ଲାଗି ବଲି 21 ଦିନ ଲାଗି ଘରେ ରହି ଗଲେ ସୁଖେ ରହେ ମା କାଲେ କାଲେ। ପୁଲିସ ପ୍ରଶାସନର କଥା ମାନି ଦେଲେ ସୁଖେ ରହେ ମା ସବୁବେଲେ।
ବୁଝିଗଲି, ଜାନିଗଲି ତୋର କଥାରେ, କରୋନା ବେମାର ରୁଷ ନୁହେଁ ବାହାରେ। ଦେଶର ହିତେ, ରାଜ୍ୟର ହିତେ, ସମକର ହିତେ ଦମନ ହେବା କରୋନା ଘରେ ରହେତେ। ଏଥିର ଲାଗି ବୋଲି 21 ଦିନର ଲାଗି ଘରେ ରହି ଗଲେ ସୁଖେ ରହେ ମା କାଲେ କାଲେ। ପୁଲିସ ପ୍ରଶାସନର କଥା ମାନୁଥିଲେ ସୁଖେ ରହେ ମା ସବୁବେଲେ। 21 ଦିନର ଲାଗି ଘରେ ରହି ଗଲେ ସୁଖେ ରହେ ମା କାଲେ କାଲେ।
ମୁଁ ଡାକ୍ତର କ୍ଷେତ୍ରମୋହନ କାଣ୍ଡ, ଇନଚାର୍ଜ ଏସ୍ଡିଏମ୍ଓ, କୁଚିଣ୍ଡା ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜି ଆମେ ଶପଥ କରିବା, ସମସ୍ତେ ମାସ୍କ ପିନ୍ଧିବା, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଏବଂ ସାନିଟାଇଜରରେ ହାତ ସଫା କରିବା, ସାମାଜିକ ଦୂରତା ରକ୍ଷା କରିବା ସଙ୍ଗେ ସଙ୍ଗେ ଘରେ ରହିବା ଓ କରୋନାକୁ ହରାଇବା। ଧନ୍ୟବାଦ।
ମୁଇଁ ଡକ୍ଟର ଜ୍ୟୋତ୍ସ୍ନା ପ୍ରଧାନ, ଏସଡିଏଚ୍ କୁଚିଣ୍ଡା। ଆମେ ସମସ୍ତେ ମିଶିକିରି ଲକଡାଉନକେ ପାଳନ କର୍ମା, ପ୍ରଶାସନର କଥା ମାନମା, କରୋନାକେ ଦୂରେଇ ଦେମା।
ଆମେ ଭଲେ ରହେମା, ଆମେ ସୁଖେ ରହେମା ବୋଲି କୁଚିଣ୍ଡା ପୁଲିସ ଅଛେ ତତ୍ପର। ପ୍ରଧାନମନ୍ତ୍ରୀ ଦେଶର, ମୁଖ୍ୟମନ୍ତ୍ରୀ ରାଜ୍ୟର ଥିଲେ ଆମକୁ ଗା କାହାକେ ଡର।
ଆମେ ଭଲେ ରହେମା, ଆମେ ସୁଖେ ରହେମା ବୋଲି କୁଚିଣ୍ଡା ପୁଲିସ ଅଛେ ତତ୍ପର। ପ୍ରଧାନମନ୍ତ୍ରୀ ଦେଶର, ମୁଖ୍ୟମନ୍ତ୍ରୀ ରାଜ୍ୟର ଥିଲେ ଆମକେ ଗା କାହାକେ ଡର। ଏଥିରେ ଲାଗି ବଲି
21 ଦିନର ଲାଗି ଘରେ ରହି ଗଲେ ସୁଖେ ରହେମା କାଲେ କାଲେ।
ଜିଲ୍ଲା ପ୍ରଶାସନର କଥା ମାନିଦେଲେ ସୁଖେ ରହେମା ସବୁବେଲେ। ଜିଲ୍ଲା ପ୍ରଶାସନର କଥା ମାନିଦେଲେ ସୁଖେ ରହେମା ସବୁବେଲେ।
ଆପଣଙ୍କର ସେବାରେ କୁଚିଣ୍ଡା ସ୍ୱାସ୍ଥ୍ୟ ବିଭାଗ ସବୁବେଳେ 24 ଘଣ୍ଟା ତତ୍ପର ଅଛି। ମୁଇଁ ଡାକ୍ତର ସତ୍ୟପ୍ରକାଶ ଦୋଳା କୁଚିଣ୍ଡା ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଦୟାକରି ଅତି ଜରୁରୀ କାମ ନେଇ ପଡ଼ିଲେ ଘରୁ ନେଇ ବାହାରୁନ୍। ଆମେ ଏନ୍ତା ମିଶିକିରି କରୋନାକେ ହରେଇଦେମା। ଜୟ ହିନ୍ଦ।
ଉଷୋ କଷାଇ ତାର ଆଏ ଘର ଭିତର, ନାଇଁ ଯାଉଁ ରେ ବୁଲି ବାହାର। ମୁହେଁ ମାସ୍କ ଆମର ଥିମା ଛାଡ଼ି 1 ମିଟର, ବୁଝେଇ ଦେଉଛନ୍ ନର୍ସ ଡାକ୍ତର।
ଉଷୋ କଷାଇ ତାର ଆଏ ଘର ଭିତର, ନାଇଁ ଯାଉଁ ରେ ବୁଲି ବାହାର। ମୁହେଁ ମାସ୍କ ଆମର ଥିମା ଛାଡ଼ି 1 ମିଟର, ବୁଝେ ଦେଉଛନ୍ ନର୍ସ ଡାକ୍ତର।
20 ସେକେଣ୍ଡ ଯାକେ ସାବୁନ ଲଗେଇ କରି ହାତ ଧୁଥିଲେ ସୁଖେ ରହେମା ସଦା ବେଲେ। 21 ଦିନର ଲାଗି ଘରେ ରହିଗଲେ ସୁଖେ ରହେମା କାଲେ କାଲେ।
ଶୁନ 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 ଏ ଗାଁ ଲୁକେ, କରୋନା ମୁକ୍ତ କରମା କୁଚିଣ୍ଡା ଏରିଆକେ। ଶୁନ ଶୁନ, ଇଟା ଡେଗା ବେମାରୀ ଗୁଟେ, ଛି ଦେଲେ ଛିକି ଦେଲେ ଇତି ବ୍ୟାପୁଛେ। ଏଥିର ଲାଗି ବଲି
21 ଦିନର ଲାଗି ଘରେ ରହିଗଲେ ସୁଖେ ରହେମା କାଲେ କାଲେ। ପୁଲିସ ପ୍ରଶାସନର କଥା ମାନୁଥିଲେ ସୁଖେ ରହେମା ସବୁବେଲେ। ଆମେ ଏନଏସିର କଥା ମାନିଦେଲେ ସୁଖେ ରହେମା ସବୁବେଲେ। 21 ଦିନ ଲାଗି ଘରେ ରହିଗଲେ ସୁଖେ ରହେମା କାଲେ କାଲେ।